ମାଟ୍ଟୁଥାବାନୀ ଯାହା କହନ୍ତି, ବଡ଼ ବସ୍ ଷ୍ଟପ୍ ଭାଇ। ସବୁଆଡ଼େ ବସ୍ ଏଇ ଜାଗାରେ ଆପଣଙ୍କୁ ମିଳିଯିବ। ସୋ ଆମେ ଚାହିଁଥିଲେ ଟ୍ରେନ୍ରେ ଯାଇପାରିଥାନ୍ତେ, ବଟ୍ ଟ୍ରେନ୍ରେ, ଲୋକାଲ୍ ଟ୍ରେନ୍ରେ ଯିବାଟା ଭାଇ ଭାରି କଷ୍ଟ ଲାଗିବ ହେଲେ। ସେଥିଲାଗି ଏସି ବସ୍ଟେ ଖୋଜିକି ବସ୍ରେ ପଳେଇବା। ସେ 300 ଟଙ୍କା ଭିତରେ ମ୍ୟାକ୍ସିମମ୍ ଟିକେଟ୍ ଆସିବ। 4 ଘଣ୍ଟା ଭିତରେ ଯାଇକି ପହଞ୍ଚିବା, ଲ୍ୟାଣ୍ଡ କରିଯିବା ଆମେ ରାମେଶ୍ୱରରେ। ସୋ ଆଗ ତାମିଲନାଡ଼ୁର ଷ୍ଟେଟ୍ କର୍ପୋରେସନ୍ ବସ୍ ଦେଖିବା, କ'ଣ ଏସି ବସ୍ ଅଛି ଯେଉଁଟା ଯିବ। ଦେନ୍ ଆମେ ଅଲଗା ଦେଖିବା। ଏସି ବସ୍ରେ ହିଁ ଯିବି, ନନ୍ ଏସିରେ ଆଉ ଯିବିନି। ମୋ ଗାଣ୍ଡି ଫାଟିଗଲାଣି, ପ୍ରାଣ ବାହାରିଗଲାଣି। ବେଶୀ ରେଟ୍ ବି ଆସୁନି, ଆରାମସେ ପହଞ୍ଚିଯିବା। ଆଉ ଯେଉଁ ଟ୍ରେନ୍ଟାରେ ଆମେ ଆକ୍ଚୁଆଲି ଆସିଲେ ମର୍ଣ୍ଣିଂରେ ମଦୁରାଇରେ 2ଟା ବେଳେ, ସେଇ ଟ୍ରେନ୍ ସକାଳ 6ରେ ଯାଇକି ପହଞ୍ଚୁଛି ରାମେଶ୍ୱରମରେ। ସୋ ସେଇଥିରେ ବି ଯାଇଥିଲେ ଡାଇରେକ୍ଟ ପହଞ୍ଚିଥାନ୍ତେ। ଜଷ୍ଟ ମଣିଷ ଖାଲି ଟିକେ ଏକ୍ସପ୍ଲୋର କରିବାକୁ ଚାହୁଁଥିଲା ତ ମଦୁରାଇ ବୋଲି ଏ ବାଟରେ ଅଟକିଗଲା। ସୋ ଚାଲନ୍ତୁ ଆଗ ଟିକେଟଟା କଲେକ୍ସନ୍ କରିବା, ତାପରେ ଦେଖିବା ଷ୍ଟୋରି। ବସ୍ ଷ୍ଟାଣ୍ଡଟା କଷ ଗହଳି, ସବୁ ଜିନିଷ ଆଭେଲେବଲ୍ ଏଠି ଅଛି। ଫୁଲ ବି ବିକ୍ରି ହେଉଛି ବସ୍ ଷ୍ଟାଣ୍ଡରେ। ଆଉ ଗୋଟେ ନୂଆ ନୂଆ ଏକ୍ସପିରିଏନ୍ସ ସବୁ। ଓ, ଏଠି କ୍ଲକ୍ ରୁମ୍ ବି ଅଛି, ଆରାମସେ ସାମାନ ପକେଇ ଦେଇକି ଚାଲ ବୁଲ। ଖାଇବା, ଚପଲ, ଜୋତା, ଡ୍ରେସ୍, କ'ଣ ନାହିଁ ରେ ଭାଇ ଏଠି, ଏଭ୍ରିଥିଙ୍ଗ। ଆମ ବରମୁଣ୍ଡା ନୂଆ ବସ୍ ଷ୍ଟାଣ୍ଡ ଦିନେ ଏଇଭଳିଆ ହେବ ବୋଲି ଆଶା, ଏତିକି ଗହଳି, ଏତିକି ଦୋକାନ ହେଇକି। ବଟ୍ ଏ ଏତେ ଗହଳି ହେଲେ ବି କମ୍ପାରେଟିଭଲି ନିଟ୍ ଆଣ୍ଡ କ୍ଲିନ୍ ଅଛି, ଏତେ ଅଳିଆ ନୁହଁ। ସାଉଥ୍ ନା ଲୋକଗୁଡ଼ା, ଫୁଲ ପ୍ରବଳ ଭାଇ, ଏତେ ଫୁଲ କ'ଣ, ଯୁଆଡ଼େ ଦେଖିବ ଖାଲି ଫୁଲ, ମୁଣ୍ଡରେ ଲଗେଇକି ଫୁଲ, ଘର ଚାରିପଟ ବୁଲ। ଏଇଆ ହେଉଛି ଷ୍ଟୋରି। ଏ ଦେଖ, ଏଇଟା ଆମର ବୋଧେ ରାମେଶ୍ୱରମ ବସ୍ ଷ୍ଟପ୍ଟା। ୟେସ୍, ମୋତେ କିନ୍ତୁ ଏସି ଗାଡ଼ିରେ ଯିବାର ଅଛି। ସୋ ଏ ଜାଗାରେ ଆପଣ କୁଆଡ଼େ ଏର୍ଣ୍ଣାକୁଲମ, ଚେନ୍ନାଇ, କୁଆଡ଼େ କୁଆଡ଼େ ଆପଣ ବସ୍ ଏଇଠୁ ନ ପାଇବେ। Kerala State Transport Corporation, Tamil Nadu, Andhra Pradesh State Corporation Transport Corporation bus ସବୁ ଏଠି ଭରି ଭରିକି। ମଦୁରାଇ ଗୋଟେ one of the prominent place. ତ ଆମେ ଟିକେ ଜଗିବା, 2:30ରେ ଗୋଟେ ଏସି ବସ୍ ଅଛି, ଆହୁରି 2 ଘଣ୍ଟା ଟାଇମ୍। ହଉ ପଛେ ଜଗିବି, ସେ ପହଞ୍ଚିବ ପାଖାପାଖି 6:30। ବେଦନା ଗୁଡ଼ା କେତେ ଶସ୍ତା ଏଠି ଦେଖୁଛ ନା, ମଣିଷ ଖରାରେ ବୁଲି ବୁଲି କାଳିଆ ଦେଖାଗଲାଣି। ସୋ ବେଦନା ଗୁଡ଼ା କିନ୍ତୁ ବହୁତ ଶସ୍ତା ଭାଇ, 20 ଟଙ୍କା ଲେଖେ ଗୋଟାକ, ବଡ଼ ଗୋଟା ନା ପାଞ୍ଚଟାକୁ 100 ଟଙ୍କା। ଏ କିଲେ ପାଖାପାଖି ହେବ। ଆମ ଏଠି ତ 200 250 ଟଙ୍କା କିଲୋ। ଜଣା ନାହିଁ ବେଦନା ପ୍ରଡକ୍ସନ୍ ଏଠି ବେଶୀ ହେଉଥାଇପାରେ। ବଟ୍ ଆମ ଗାଡ଼ି ଆସିକି ଲାଗିଗଲାଣି। I guess ଆଉ ଘଣ୍ଟେ ଭିତରେ ସେ ଛାଡ଼ିବ। ଏସି ବସ୍ଟା ଫାଇନାଲି ମିଳିଗଲା, ଦିଲଖୁଶ। 6ଟା ବେଳେ ଯାଇକି ପହଞ୍ଚିବ ସେ ରାମେଶ୍ୱରମରେ। ସ୍ନାକ୍ସ, ମିଠା, ଫଳମୂଳ, ଏକ ସେ ବଢ଼କର ଏକ ଫଳମୂଳ ସବୁ ବୁଝୁଛି, ଭର୍ତ୍ତି ଏ ଜାଗାରେ। ଏ କି ସ୍ନାକ୍ସ, ଛିନଛତ୍ର ସ୍ନାକ୍ସ ସବୁ, ଚିପ୍ସ, ଭର୍ତ୍ତି chips, name it, you'll have it. ଦେଖୁଛନ୍ତି, ଗୋଟେ ବସ୍ ଷ୍ଟାଣ୍ଡ ଭଳିଆ ଲାଗୁଛି, ସବୁ ଜିନିଷ ଆଭେଲେବଲ୍ ଅଛି। ସେପଟେ toy store, toy store ଏଠି। ଏଠି electronic store, mobile and all, beauty parlour, men's beauty parlour, କ'ଣ ନାହିଁ ରେ ଭାଇ। ଗୋଟେ ଛିନଛତ୍ର ଏରିଆ ହେଇଛି, ଯାହା ହଉ। ଏ ଶଳା ଗୋଟେ ପୁରା ଇକୋସିଷ୍ଟମ୍ ଅଲଗା ପ୍ରକାରର। ଅମଲେଟ୍ ପଡ଼ିଛି ଏପଟେ, ପରଟା ଅମଲେଟ୍। ବାহ, ସପ୍ ଭର୍ତ୍ତି ଭର୍ତ୍ତି ସପ୍ ଏ ଜାଗାରେ। ଗୋଟେ ପ୍ରପର ଗୋଟେ ଫିଲ୍ ଲାଗୁଛି, ମାନେ ବସ୍ ଷ୍ଟାଣ୍ଡ ନା ସପିଂ ମଲ୍, ସପିଂ ସେଣ୍ଟର ଜଣା ହିଁ ପଡ଼ୁନି। ଏଠି ବିରିୟାନୀ ମାଡ଼ ଚାଲିଛି ଏପଟେ, ପିଲା ଚିକେନ୍ ବିରିୟାନୀ, ଚିକେନ୍ ବିରିୟାନୀ ମାଡ଼ ଚାଲିଛି। ସପ୍ ଆଣ୍ଡ ଅଲ୍, ଅସରନ୍ତି ଭଣ୍ଡାର ପୁରା। ଇଏ ଆସିଗଲା ଭାଇ ଆମର KSRTCର ଏସି ବସ୍, ଯାହା ହଉ, ସରି, ତାମିଲନାଡ଼ୁ ଷ୍ଟେଟ୍ ଏସିର। ସେ 3x2, ଏଇଟା 3 ତିନି ଟିକିଆ, ଏଇଟା ମୁଁ ବସିଛି, ଏଇଟା 2 ଟିକିଆ। ସୋ 3x2, ପାଞ୍ଚଟା ସିଟ୍। ସନ୍ଧ୍ୟା 6ଟାରେ ଯାଇ ପହଞ୍ଚିବ ରାମେଶ୍ୱରମ। ବଢ଼ିଆ ଟାଇମ୍, ମାନେ ପରଫେକ୍ଟ ଟାଇମ୍ରେ ପୁରା। ସୋ ତାପରେ ହୋଟେଲ ଦେଖିକି ଚେକ୍ ଇନ୍ କରି ଯାଇକି ରାତି ଗଡ଼ିଯିବାର ଅଛି। କାଲିଠୁ ପୁଣି 2 ଦିନିଆ ଘଣ୍ଟା ହେବ ରାମେଶ୍ୱରମ। ଧନୁଷକୋଡ଼ି ଗୋଟେ ପଟେ ଆଣ୍ଡ ଗୋଟେ ପଟେ ହେଉଛି ଆମର Pamban Bridge and all. So stay tuned and keep watching. ତ ଏଇଟା ଏବେ ଆସିକି ପହଞ୍ଚିଗଲେ, ଜାଗାଟା ନାଁ ହେଉଛି ରାମନାଥପୁରମ। ଏଇ ଜାଗାର ମାତ୍ର 55 କିଲୋମିଟର ରହିଲା ରାମେଶ୍ୱରମ। ବଢ଼ିଆ ଟାଇମ୍ ଅଛି, ସମୟ ସମାନ 4:30। ତ 2 ଘଣ୍ଟାରେ ଆଣିକି ଏଠି ଲଗେଇଦେଲା, ନନଷ୍ଟପ୍ ଆସୁଛି ବସ୍ ପୁରା। ତ ଏଇ ଏସି ବସ୍ ଗୁଡ଼ା ଆପଣ ଆସିବେ ସଦାବେଳେ ବେଷ୍ଟ, ମାନେ ସବୁ ପ୍ରତି 2 ଘଣ୍ଟାରେ ଏସି ବସ୍ ଆସୁଛି। ତ ଏଇଟା।
ବେଷ୍ଟ ଟାଇମିଂ, ବଢ଼ିଆ ଲାଗିବ ଆପଣଙ୍କୁ, ସ୍ମୁଥ୍ ଜର୍ଣ୍ଣି, ଆସିକି ଆରାମସେ ବି ପହଞ୍ଚିଯିବେ। ସୋ ଚାଲନ୍ତୁ ପମ୍ବନ ବ୍ରିଜ୍। ସୋ ବନ୍ଧୁଗଣ, ଫାଇନାଲି ଭାଇ ଇଲିବିଲି ହେଇଯାଇଛି ମୁଣ୍ଡ ପୁରା। ସୋ ଫାଇନାଲି ଆମେ ଧୋତି ପିନ୍ଧି ପିନ୍ଧି ସନ୍ଧ୍ୟା 6ଟାରେ ଆସିକି ପହଞ୍ଚିଗଲେ ରାମେଶ୍ୱରମ। ସନ୍ଧ୍ୟା 6 ହେଲେ ବି ପୁରା ସୂର୍ଯ୍ୟ ଅଛି। ଆରାମସେ ହୋଟେଲ ଖୋଜିକି ରହିବା, ବୁଲାବୁଲି ଲୋକାଲି କରିବା ଟିକେ ଇଭିନିଂରେ। କାଲିଠୁ ପୁରା 2 ଦିନ ନଙ୍ଗା ବୁଲା ଷ୍ଟାର୍ଟ ହବ। ସୋ ଏଇଟା ହେଉଛି ତାର ଲାଷ୍ଟ ପଏଣ୍ଟ, ବସ୍ ଡିପୋଟା। ଆଣ୍ଡ ଏଇଠି ଯେତେ ଆପଣ ଦେଖିବେ ପାଖାପାଖି ସବୁ ଯେତେ ତୀର୍ଥସ୍ଥଳୀ ସବୁ ପାଖାପାଖି, ଆଉ ଗୋଟେ ରୁଟ୍ରେ ଇଲିବିଲି ହବାର କିଛି ନାହିଁ। ସୋ I guess ସେଇ 2 ଦିନ ଯାକ ପୁରା ରୋଳା ହବାର ଅଛି। ଚାଲନ୍ତୁ ଆଗ ହୋଟେଲରେ ଚେକ୍ ଇନ୍ କରିଦେବା, ତାପରେ କଥାବାର୍ତ୍ତା।
அந்த சொத்தை பயன்படுத்திக் கொண்டு இன்றைக்கு அந்த வாரியம் சிறப்பாக நடந்து கொண்டிருக்கின்றது.
ଆସୁ ଆସୁ ମଟନ୍ ସୁପ୍ ଟିକେ ପିଆ ହେଇଯିବ ଆଉ ଦେଖି ମଟନ୍ ସୁପ୍ଟା।
இன்றைக்கு அந்த சொத்தை ஒன்றிய மோடி அரசு.
தலைமையேற்றிருக்கக்கூடிய கட்சியினுடைய பாதுகாப்பு குழு உறுப்பினர்
ମଟନ୍ ଗୋଡ଼ ଫୋଡ଼ ସବୁ ସିଝେଇ ସିଝେଇକିନା ପୁରା ସୁପ୍ଟାକୁ କରାହେଇଛି, ପୁରା ମାନେ ସଫ୍ଟ ହେଇଯାଇଛି।
அருமை தோழர் ஏ அசோக் அவர்களே, இந்த ஆர்ப்பாட்டத்தை நிறைவு செய்து பேசுவதற்காக வருகை தந்திருக்கக்கூடிய.
ସି ବଢ଼ିଆ ଦେଖାଯାଉଛି, କିନ୍ତୁ ଟେଷ୍ଟଟା ଜଣା ପଡ଼ିବ ହେଲେ। ସୋ ଏଇଟା ଏଇପଟୁ ଆମେ ଆସିଲେ ମେନ୍ ରୋଡ଼ରୁ ପମ୍ବନ ବ୍ରିଜ୍ ଆଡ଼ୁ। ଆରେ ଭାଇ, ଯୁଆଡ଼େ ଦେଖିବ ଖାଲି ହୋଟେଲକୁ ରିସୋର୍ଟ ଭର୍ତ୍ତି। ଦୁଇପଟେ ସମୁଦ୍ର, ସେପଟେ ବି ସମୁଦ୍ର, ଏପଟେ ବି ସମୁଦ୍ର। ଦୁଇପଟେ ଯେହେତୁ ସମୁଦ୍ର, ତେଣୁ ସବୁ କଟେଜ ହୋଟେଲ ସବୁ ସି ଫେସିଂ, ଆଉ ବିଶାଳ ବିଶାଳ, କିଛି ଛୋଟ ନାହିଁ। ସୋ ଏଇ ଭିତରୁ ଦେଖିକି କୋଉଠି ଗୋଟେ ଆମେ ଗେଞ୍ଜି ହେଇଯିବା। ଆଉ ଭଲ ଭଲ ଚମକଦାର ହୋଟେଲ ବି ଅଛି। ସୋ ହୟାତ ବି ଏଇ ଜାଗାରେ ଅଛି। ଆଉ ମଣିଷ ମଟନ୍ ସୁପ୍ଟା ଟିକେ ଦବେଇକି ମାଡ଼ କରିଦେଲା, ବ୍ୟାଟେରୀ ସରିଲା, ତେଣୁ ଫିଡ଼ବ୍ୟାକ୍ ଦେଇପାରିଲିନି। ଭାଇ, ମଟନ୍ ଟାଙ୍ଗୁଟାକୁ ସିଝେଇ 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 ପୁରା କଅଁଳିଆ କରେଇଛନ୍ତି। ସୋ ଆସୁ ଆସୁ ଆଇଟିଟା ବଢ଼ିଆ ହେଇଗଲା, ମଟନ୍ ସୁପ୍ ପୁରା ଜବରଦସ୍ତ ଜମିଗଲା, ଦେହରେ ପୁରା ଏନର୍ଜି। ଆରାମସେ ବର୍ତ୍ତମାନ ଦେଖିବା ଯେଉଁଠି ତୀର୍ଥସ୍ଥଳୀ ଗୁଡ଼ା ଅଛି ତାରି ପାଖରେ ହୋଟେଲଟା ନେଇଯିବା ସମାନ। ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁ ଜାଗାରେ ଆପଣ ଆସିଲେ ହୋଟେଲ ନେଲେ ବେଷ୍ଟ ହେବ। ଏଟା ଗୁଡ଼ା ଅଛି ସବୁ ଭର୍ତ୍ତି ହେଇକି, ଆଉ ଟିକେ ଆଗକୁ ଯାଇକି ନେବା ଯେଉଁଠିକି ସବୁଆଡ଼କୁ ଆକ୍ସେସିବିଲିଟିଟା ସୁବିଧା ହେବ। ସେଇଥିଲାଗି ବର୍ତ୍ତମାନ ହୋଟେଲ ଅନ୍ୱେଷଣରେ। ସୋ ଏଇଟା I guess main market area. ଏଠି ପାଖରେ ଲକ୍ଷ୍ମଣ ତୀର୍ଥମ ଅଛି, ବାକି ଇନ୍ଦିରା ଗାନ୍ଧୀ ପମ୍ବନ ବ୍ରିଜ୍ ସିଆଡ଼େ ଯିବାକୁ ପଡ଼ିବ। ଏପଟେ ଏ ପାଖାପାଖି ଗୁଡ଼ାଏ ଜାଗା ଅଛି। ଏଇଟା ମେନ୍ ମାର୍କେଟ ଏରିଆ ପାଖାପାଖି ଆମେ ପଳେଇ ଆସିଲେ। ଆଉ ଯେତେ ସବୁ ମନ୍ଦିର ଗୁଡ଼ା, ଯେତେ ସବୁ ଏଇ ମନ୍ଦିର ଗୁଡ଼ା, ପାବନ କ୍ଷେତ୍ର ଗୁଡ଼ା ସବୁ ଜାଗା ଏଠୁ କିଲେ 1.5 କିଲୋମିଟର 2 କିଲୋମିଟର ଦୂରରେ ମ୍ୟାକ୍ସିମମ୍ ଅବସ୍ଥିତ। ତେଣୁ ସେଇଥିଲାଗି ଟିକେ ଏଇପଟେ ନେଲେ ଚାଲି ଚାଲି ବୁଲିବାକୁ ଟିକେ ସୁବିଧା ହେବ। ସେଥିଲାଗି ମୁଁ ଏଇଠି ଚାଲି ଚାଲି ପଳେଇ ଆସିଲି। ମୁଁ ଆରାମସେ ଚାହିଁଲେ ଟ୍ୟାକ୍ସିରେ ବୁଲି ପାରନ୍ତି, ବଟ୍ ଚାଲିକି ଟିକେ ବୁଲିବାକୁ ମୁଁ ଚାହୁଁଛି, ମୋର ସେଇଟା ପସନ୍ଦ ଏକ୍ଜାକ୍ଟଲି। ସୋ ସେଇଥିଲାଗି ଦେଖୁନାହାନ୍ତି ପଛପଟେ ଗୋଟେ କ'ଣ ଅଛି ମଣ୍ଡପମ, କେଡ଼େ ବଡ଼ ହେଇଛି। ସୋ ଯୁଆଡ଼େ ଦେଖିବେ ଏଇଭଳିଆ ଜିନିଷ ଦେଖିବାକୁ ପାଇବେ। ଚାଲନ୍ତୁ ଆଗ ରୁମ୍ଟା ଖୋଜିକି ମାଡ଼ି ବସିବା। ତ ଭାଇ, ଫାଇନାଲି ଆମକୁ ରୁମ୍ ବି ମିଳିଗଲା। ହଁ, ଠିକ୍, ଓକେ। ଲକରରେ ସାମାନ ବି ରହିଗଲା। ଶ୍ରୀରାମ ରେସିଡେନ୍ସି ଏସି ଏ ହେଲା ଆଜି ଆମର ଆସ୍ଥାନ। ଏ ପୁରା ମିଡ୍ ପଏଣ୍ଟରେ ଅଛି। 1500 ଟଙ୍କା ଲେଖେ ଏସି ରୁମ୍ କହୁଥିଲା, 1000 ଟଙ୍କା ମୁଁ କହିଲି, ରାଜି ହେଲାନି, 1200 ଟଙ୍କା କହିଲା, ଠିକ୍ ଅଛି। ଟୁରିଷ୍ଟ ଡେଷ୍ଟିନେସନଟା 1200 1200 2400, 2 ଦିନ ପାଇଁ ଏସି ରୁମ୍ଟା ଟିକେ ଦରକାର ହେଉଛି, କାରଣ ଏଠି ମୋତେ ଟିକେ ଲାଗୁଛି ହ୍ୟୁମିଡ଼ ରହୁଥିବ ରାତିରେ ବୋଲି। ଦେଖିବା ଏନିୱେ। ତ ଏବେ ଟିକେ ଆପଣ ମାର୍କେଟ ଟିକେ ଏକ୍ସପ୍ଲୋର କରିଦେବା, କ'ଣ କ'ଣ ଅଛି ଏକ୍ଜାକ୍ଟଲି ଟିକେ ଦେଖିଦେବା, ଟୁରିଷ୍ଟ ସ୍ପଟ୍ ଗୁଡ଼ା କେଉଁଠି କେଉଁଠି ଅଛି ଟିକେ ଅନୁସନ୍ଧାନ କରିଦେବା। ତାପରେ ଆସିକି ଆଜି କଷ ଶୋଇବା, କାରଣ ସକାଳୁ 6ରୁ ଉଠିକି ଏକ୍ସପ୍ଲୋରେସନ୍ ଷ୍ଟାର୍ଟ, କାଲି 7ଟା ଜାଗା ବୁଲିବାର ଅଛି। ଖାଲି ଟୁରିଷ୍ଟ ବସ୍ ଆଉ ଟୁରିଷ୍ଟ ଭେହିକିଲରେ ଭର୍ତ୍ତି ଷ୍ଟ୍ରିଟ୍ ଗୁଡ଼ା ସବୁଆଡ଼େ। ଏବଂ ସେଇ ଆପଣଙ୍କର ତଳ ଆଡ଼ିକି ଟିକେ ବିଚ୍ କୂଳରେ, ବିଚ୍ ଏପଟ ଦୁଇପଟ ସାଇଡ଼୍ରେ ବିଚ୍, ସାମ୍ନାରେ ହିଁ ବିଚ୍, ତେଣୁ ସେଇଆଡ଼େ ଟିକେ ଟୁରିଷ୍ଟମାନଙ୍କର ଗହଳି ବେଶୀ ଇଭିନିଂ ଟାଇମ୍ଟାରେ। ଆଉ ଏ ତ ଖାଲି ପରଟାକୁ ଷ୍ଟ୍ରିଟ୍ ଫୁଡ଼୍ ଖାଲି ନାଦି ଲାଗିଛନ୍ତି ଶଳା। କ'ଣ ଏତେ ପସନ୍ଦ ଲୋକଙ୍କର ମୁଁ ବୁଝିପାରୁନି। ଏ ଜାଗାରେ ପରଟାଟା, ମଇଦା ପରଟା ଗୁଡ଼ା ଖାଲି ତେଲ ମାରିକି, ଓଫ୍ ଗଜବ। ଇଏ ପୁରା ଜାମ୍ ହେଇଗଲା ମାର୍କେଟ। ବେଶୀ ବଡ଼ ମାର୍କେଟ ନାହିଁ, ଷ୍ଟିଲ୍ ମ୍ୟାନେଜେବଲ୍। ଟୁରିଷ୍ଟ ୟାଙ୍କୁ ସେଙ୍କୁ ଦେଖିଲେ ରେଡ଼ି। ରାମେଶ୍ୱରମର ସରକାରୀ ଡାକ୍ତରଖାନା CHCଟା ହେଇଥିବ ବୋଧେ ତ, କମ୍ୟୁନିଟି ହେଲ୍ଥ କେୟାର ସେଣ୍ଟର। ଆଉ ସୋ ଏଇ ରାସ୍ତାଟା ହିଁ ଧନୁଷକୋଡ଼ି ରାସ୍ତା, ଏଇପଟେ ହିଁ ଆପଣ ଯିବେ ଧନୁଷକୋଡ଼ି। ସୋ ଗୋଟେ ଛୋଟ ଆଇଲ୍ୟାଣ୍ଡଟା, ତାମାନେ ଆଇଲ୍ୟାଣ୍ଡରେ ଏପଟୁ ସେପଟକୁ ଆସିବାକୁ କେତେ ଆପଣଙ୍କୁ 2-3 କିଲୋମିଟର ରାସ୍ତା ଚାଲିଲେ ହିଁ ପଳେଇ ଆସିପାରିବେ, ବେଶୀ ବଡ଼ ନୁହଁ। ଏହାର ସବୁଠୁ ଲମ୍ବା ରାସ୍ତାଟା ହେଉଛି ଧନୁଷକୋଡ଼ି, ଯେଉଁଟା ପାଖାପାଖି 20 କିଲୋମିଟର ରାମେଶ୍ୱରମ ମେନ୍ ଷ୍ଟପେଜରୁ, ସେଇଟା ହେଉଛି ମେନ୍। ତେଣୁ ସେଇଥିଲାଗି କହୁଛି, ନହେଲେ ବାକି ରେଲୱେ ଷ୍ଟେସନ ଇଏ ସିଏ ସବୁ ଗୁଡ଼ା ପାଖାପାଖି 1-1.5 କିଲୋମିଟର 2 କିଲୋମିଟର ଭିତରେ ସବୁ ଯାକ।
ସେଇଥିଲାଗି କହୁଛି ଗୋଟେ ବାଇକ୍ ମିଳିଗଲେ ଧନୁଷକୋଡ଼ି ଯାତ୍ରାଟା ଜମିଯାଆନ୍ତା। ଦେଖିବା, ଦରଣ୍ଡା ଦରଣ୍ଡି ଚାଲିଛି, ମୁଁ ଆପଣଙ୍କୁ ଜଣେଇବି ଏଠି ମିଳୁଛି ନା ନାହିଁ ବାଇକ୍ ହାୟର। ଶଳା ଗଦା ଟୁରିଷ୍ଟ ଗାଡ଼ି ଏଠି ପାର୍କ ହେଇଛି, ଗଦେ ହବ। କଥା କ'ଣ, ଏଠି ବିଚ୍ଟା କି? ହଁ, କିଛି ତ ଗୋଟେ ଷ୍ଟୋରି ଏଠି ଅଛି। 12-15ଟା ଗାଡ଼ି ଖାଲି ଏଠି ପାର୍କ ହେଇଛି, ବଡ଼ ବଡ଼ ଗାଡ଼ି। ଏ ଭିତରେ ଆସିକି ଗୋଟେ ଲଜ୍। କୁଆଡ଼େ କୁଆଡ଼େ ବୁଲିବ ଭାଇ, କ'ଣ କ'ଣ ଜିନିଷ, କିଛି ନା କିଛି ତ ଗୋଟେ ଅଛି ଆଗକୁ କନଫର୍ମ। ଯେହେତୁ ମନ୍ଦିର ଆଉ ବିଚ୍ ରାସ୍ତାଟା କଞ୍ଜଷ୍ଟେଡ୍, ସ୍ପେସିୟସ୍ ନୁହଁ ଏତେ, ସେଇଥିଲାଗି ଯେତେ ବଡ଼ ଗାଡ଼ି ଆସୁଛି ମନ୍ଦିର ବୁଲିବାକୁ, ବିଚ୍ ଯିବାକୁ, ସେଗୁଡ଼ା ସବୁ ସେଇଠି ଥୋଉଛନ୍ତି। ସେଇଥିଲାଗି ଗହଳିଟା ଦେଖାଯାଉଥିଲା, ଜଣାଯାଉଥିଲା। ବାବା, ମନ୍ଦିର ଏପଟେ ଭାଇ ଦେଖନ୍ତୁ ଷ୍ଟ୍ରିଟ୍ଟା କ'ଣ ଦେଖାହେଉଛି, ଏ ଛିନ୍ନ ଛତ୍ର। ଏପଟେ ଧୂପ ଦୋକାନକୁ ଏପଟେ ଚରିବା ଦୋକାନ। ଏଇ ଷ୍ଟ୍ରିଟ୍ଟା ଜାଣିକି ଲାଗୁଛି ମଜାଦାର ପୁରା। ଏପଟେ I guess ବିଚ୍ଟା। ଚାଲନ୍ତୁ ବିଚ୍ ଆଡ଼େ ଟିକେ ଯିବା, ବସିବା। ଗୋଟେ ଚମତ୍କାର ଜିନିଷ ମଣିଷ ଦେଖିଲା, ରାମେଶ୍ୱର ହୋଟେଲ ଓଡ଼ିଆରେ। ଇଏ ଡେଫିନେଟଲି ଆମର ଓଡ଼ିଆ ଲୋକଟି ହେଇଥିବ। ଏଇଠି ବି ଲେଖା ହେଇଛି ରାମେଶ୍ୱର ହୋଟେଲ ଓଡ଼ିଆରେ। ତ ଏଠି କ'ଣ କ'ଣ ବୁଲି ପାରିବେ ଆପଣମାନେ? ରାମପାଦମ, five face Hanuman, APJ memorial, Kothandaramar temple, Ramar Theertham, house of Kalam, Villondi Theertham, Lakshman Theertham, Sita Theertham, Dhanushkodi ghost town, Ram Setu, Dhanushkodi beach, Sivan faces, floating stone, Pamban bridge. ଗଦା ଜିନିଷ ଅଛି ଭାଇ, ବୁଲିବାକୁ ଚାହିଁଲେ 2 ଦିନ ଯଥେଷ୍ଟ ନୁହଁ, ବୁଲୁଥିବେ ଏମିତି। ଆଉ ଗୋଟେ ବଡ଼ ଯାତ୍ରୀ ନିବାସଟା ହେଇଥିଲା, ଏଇ ଗହଳି ହେଇଗଲା। ଏଇଟା ଶସ୍ତାରେ ସବୁ ଯାତ୍ରୀ ନିବାସ ଗୁଡ଼ା 50, 100, 200 ଟଙ୍କା ଲେଖେ ରୁମ୍ ଦିଅନ୍ତି। ତେଣୁ ଯେଉଁମାନେ ବାହାରୁ ପୁରା ଗୋଷ୍ଠୀରେ ଅଛନ୍ତି, ସେମାନେ ଆସିକି ରହନ୍ତି ଏଇ ଯାତ୍ରୀ ନିବାସରେ ସବୁ। ଏଇ ବିଚ୍ ସାଇଡ଼୍ ସପିଂ ଏରିଆ ସବୁ, ଆରାମରେ ଆପଣ ଆସିକି ଏ ଜାଗାରେ ସପିଂ କରିପାରିବେ ବିଚ୍ ସାଇଡ଼୍, ନିଜ ନିଜର ନିଡ଼୍ ଅନୁସାରେ। ହୋଟେଲ ଫୋଟେଲ ସବୁ ଆଭେଲେବଲ୍। ଆମ ପଛପଟେ ସେଇଟା ହେଉଛି ରାମେଶ୍ୱରମ ଟେମ୍ପଲ୍, ଯେଉଁଟା କାଲି ସକାଳେ ଆମେ ଆସିବା, ଡିଟେଲରେ ବୁଲିକିନା ଦେଖିବା। ବଢ଼ିଆ ମନ୍ଦିର। ତ ଇଏ ଆସିଗଲା ଫାଇନାଲି, ଟିକେ ବିଚ୍ ଭାଇବ୍ ନେବା ବସିକି ଏ ଜାଗାରେ। ଏଠି ରାମେଶ୍ୱରମ ଟେମ୍ପଲ୍ ବିଷୟରେ ବି ଦୁଇ ଧାଡ଼ି ଲେଖା ହେଇଛି। Temple constructed period 12th century to 19th century. ଏତେ ଲମ୍ବା। Worship this temple and bath in the holy tirthams and perform pujas in honor of their ancestors and make significance. ଏ ହେଲା ଷ୍ଟୋରି। ଏଇଟା ଗୋଟେ ସାଧା ସିଧା, ସାଧା ଶୁଦ୍ଧ ଶାକାହାରୀ ହୋଟେଲଟା। ସାଧା ସିଧା, ବିଶେଷ କିଛି ମାନେ ରେଷ୍ଟୁରାଣ୍ଟ ନୁହଁ। ତା ମେନ୍ୟୁଟା ଦେଖନ୍ତୁ, ରେଟ୍ କେମିତି। ଶଳା ଓନିଅନ୍ ପରଠା 100, ପନିର ପରଠା 140। କି ରେଟ୍ରେ ଭାଇ! ଆଳୁ କୋବି 110, ମିକ୍ସ ଭେଜ୍ 130, ଚଣା ମସଲା ବି 130 ହେଇଥିବ। କଡ଼ାଇ ପନିର 240, କାଜୁ ପନିର 260, ପନିର କୁର୍ମା 220। କି ରେଟ୍, କି ରେଟ୍! ପାଲକ ପନିର 160, ପନିର ଟିକ୍କା ମସଲା 230, ସ୍ପେସିଆଲି ପଞ୍ଜାବୀ ଢାବା ପନିର 350 ଟଙ୍କା। ଦାଲ କୋଲ୍ହାପୁରୀ, ଭେଜ୍ କୋଲ୍ହାପୁରୀ, ବାଇଗଣ ଭର୍ତ୍ତା ସବୁ ଅଛି, କିନ୍ତୁ ଉଡ଼େଇକି ରେଟ୍। ଆଳୁ ପରଟା, ମିଶି ରୁଟି, ଥାଳି 150, 300। ଏ ହେଉଛି ଷ୍ଟୋରି। ଛାଡ଼, ଯାହା ବି ହଉ, ୟାଠୁ ବେଟର୍ ନନଭେଜ୍ ଖାଇଦେବ, କିନ୍ତୁ ଯେହେତୁ ଭେଜ୍ ଆଜି ଟିକେ ଖାଇବା, ରୁଟି କି ଚଣା ମସଲା ଖାଇବାକୁ ମୁଡ଼୍ ଅଛି। ଶଳା ଚଣା ମସଲାରେ ଚଣା କମ୍, ମସଲା ବେଶୀ। ଗଣିଦେବ 10-12ଟି ଚଣା ଆଉ ଖାଲି ମସଲା ଭର୍ତ୍ତି ଏଥିରେ। କି କି କଦଳୀ ଖାଇବା ଇଏ! ଶଳା 60-70 ଟଙ୍କାରେ ଖାଇବାକୁ 200 ଟଙ୍କା ନେବ ହେଲେ, କିନ୍ତୁ ଦେଖ ଭାଇ ଖାଇବାର କ୍ୱାଲିଟି ଏଇଆ। ଛାଡ଼, ଯାହା ଅଛି ଖାଇଦେବା। ଆଉ